ଏବଂ ଆଜି ବିଜୁ ଜନତା ଦଳ ଯେଉଁ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରୁଥିଲା, ଆମେ ଆଗରୁ ଦେଖିଥିଲେ ବିଜୁ ଜନତା ଦଳ କିଛି ଅଣ ଓଡ଼ିଆ ଅଫିସରମାନଙ୍କ ପାଇଁ ଓକିଲାତି କରୁଥିଲା, ସେମାନଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଥିଲା। ଆଜି ସେମାନେ ସବୁ ସୀମା ଲଙ୍ଘିକିରି ଗୋଟିଏ ନରହନ୍ତା ବ୍ରିଟିଶ ଅଫିସର୍ସ ତା ସପକ୍ଷରେ ସେମାନେ ଆଜି ଯୁକ୍ତି ବାଢ଼ିଛନ୍ତି। ଏବଂ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯେଉଁ କଥା ଉଲ୍ଲେଖ କଲେ, ସେ କହିଲେ ଯେ ଗୋଟେ ଓଡ଼ିଶାର ଗୋଟେ ସୁନାମଧନ୍ୟ ବିଶ୍ୱବିଦ୍ୟାଳୟର ନାମକରଣ କାହିଁକି ଜଣେ ବ୍ରିଟିଶ ଅଫିସରଙ୍କ ନାଁରେ ରହିବ? ଇଏ ବଡ଼ ଯଥାର୍ଥ ପ୍ରସଙ୍ଗ। ଆମେ କେତେଦିନ ଏ କଲୋନିଆଲିଜିମର ଲିଗାସିକୁ ଧରିକିରି ବଞ୍ଚିବା? ଯେତେବେଳେ ଜାପାନ ହଉ ଏବଂ ଚାଇନା ହଉ, ଏମାନେ ଯେତେବେଳେ କଲୋନିଆଲିଜିମରୁ ମୁକ୍ତ ହେଇଥିଲେ, ସେତେବେଳେ ସେମାନେ କଲୋନିଆଲିଜିମର ସବୁ ସନ୍ତକକୁ ଭାଙ୍ଗି ଦେଇଥିଲେ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପ୍ରସଙ୍ଗ ଉଠାଇଥିଲେ, ନଅଙ୍କ ଦୁର୍ଭିକ୍ଷ କଥା ଉଠାଇଥିଲେ, ସେତେବେଳେ ରେଭେନ୍ସା ସାହେବ ଥିଲେ ଯେ ଟି ରେଭେନ୍ସା, ତାଙ୍କର କ'ଣ ଥିଲା ଭୂମିକା, ସେ ପ୍ରସଙ୍ଗ ଉଠାଇଥିଲେ। ବିଜୁ ଜନତା ଦଳ ଆଜି ରେଭେନ୍ସା ପ୍ରସଙ୍ଗକୁ ଗୋଟେ ରାଜନୈତିକ ପ୍ରସଙ୍ଗ କରୁଛି। ଏବଂ ଯେବେଠାରୁ ବିଜୁ ଜନତା ଦଳ ବିରୋଧୀ ଦଳରେ ବସିଲାଣି, ସେବେଠାରୁ ଆଜି ପର୍ଯ୍ୟନ୍ତ ସେମାନେ କୌଣସି ଗୋଟିଏ ପ୍ରସଙ୍ଗକୁ ଆସୁନାହାନ୍ତି ଏବଂ ସମସ୍ତ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ଓଡ଼ିଶାରେ ଯେଉଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଛି, ରେଭେନ୍ସା ବିଶ୍ୱବିଦ୍ୟାଳୟ ପ୍ରତିଟି ଓଡ଼ିଆଙ୍କ ପାଇଁ ବଡ଼ ଗର୍ବର କଥା। ସେ ରେଭେନ୍ସାର ସେ ନାଲି କୋଠା ହଉ, ରେଭେନ୍ସାର ସେ ଘାସର ଗାଲିଚା ହଉ କି ତାଙ୍କର କୋର୍ଟ ହଉ, ରେଭେନ୍ସାର ଲାଇବ୍ରେରୀ ହଉ, ଇଏ ସବୁ ଓଡ଼ିଆଙ୍କ ପାଇଁ ଗର୍ବର କଥା। କିନ୍ତୁ ରେଭେନ୍ସାର ନାମକରଣ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ନାମ ପରିବର୍ତ୍ତନ କଥା କହିଛନ୍ତି, ରେଭେନ୍ସା ସାହେବଙ୍କ ନାଁରେ ରହିବ କି ନ ରହିବ, ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଆପ୍ରୋଚ ଅଛି, ଇଏ ପୁରା ଡେମୋକ୍ରାଟିକ ଆପ୍ରୋଚ ଅଛି। ସେ କହିଛନ୍ତି ଏହା ଉପରେ ବିତର୍କ ହେବାର ଆବଶ୍ୟକତା ଅଛି। ଆମେ ବିଜୁ ଜନତା ଦଳ ଭଳି ଗୋଟେ ଡ୍ରାକୋନିଆଲ ଗଭର୍ଣ୍ଣମେଣ୍ଟ ଚଲାଉନାହୁଁ। ଡିସିସନ ଯେମିତି 5T ଥିଲା, ସେମାନେ ଆଜି ଚାହୁଁଥିଲେ କାଲି ନିଷ୍ପତ୍ତି ନେଉଥିଲେ। ଭାରତୀୟ ଜନତା ପାର୍ଟି ସେ ନୀତି ଆଦର୍ଶରେ ବିଶ୍ୱାସ କରେ ନାହିଁ। ଭାରତୀୟ ଜନତା ପାର୍ଟି ଗୋଟେ ହେଲ୍ଦି ଡେମୋକ୍ରାସିରେ ବିଶ୍ୱାସ କରେ। ସେଥିପାଇଁ ଆମେ କହିଛୁ ବିତର୍କ ହେବାର ଆବଶ୍ୟକତା ଅଛି। ଏବଂ ବିଶ୍ୱବିଦ୍ୟାଳୟ ଗୋଟେ ପ୍ରସଙ୍ଗ, ରେଭେନ୍ସା ଯିଏ ସାହେବ ଥିଲା ବ୍ରିଟିଶ ଅଫିସର, ସିଏ ଗୋଟେ ପ୍ରସଙ୍ଗ। ବିଜୁ ଜନତା ଦଳ ଭାବୁଛି ବୋଧହୁଏ ରେଭେନ୍ସା ବିଶ୍ୱବିଦ୍ୟାଳୟର କଥା କହିକି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇବ। ଆପଣ ଯଦି ଜେପି ଦାସ ଥିଲେ, ଯେ ଦେଶ କାଳ ପାତ୍ର ପୁସ୍ତକ ଲେଖିଛନ୍ତି, ସେ ପୁସ୍ତକରେ ସେ ଲେଖିଛନ୍ତି ଯେ ଯେତେବେଳେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଲା, ସେ ନଅଙ୍କ ଦୁର୍ଭିକ୍ଷର ଯେଉଁ ଇନକ୍ୱାରି କମିଶନ ଆସିଥିଲା କ୍ୟାମ୍ପବେଲଙ୍କ ନେତୃତ୍ୱରେ, କ୍ୟାମ୍ପବେଲ ପାଖରେ ଯେତେବେଳେ ରେଭେନ୍ସା ସାହେବ ଯିଏ ସାକ୍ଷୀ ଦେଉଛନ୍ତି, ସିଏ କହୁଛନ୍ତି ଯେ ଓଡ଼ିଆମାନେ ଅତ୍ୟନ୍ତ ଉତ୍ସାହୀହୀନ ଓ ଆଳସ୍ୟ ପରାୟଣ। କିଏ କହୁଛନ୍ତି ଏଇଟା? ରେଭେନ୍ସା କହୁଛନ୍ତି, ରେଭେନ୍ସା ସାହେବ କହିଛନ୍ତି। କେବଳ ସେତିକି ସେ କହୁନାହାନ୍ତି, ସେ ଇନକ୍ୱାରି କମିଶନ ରିପୋର୍ଟ ଅନଲାଇନରେ ଉପଲବ୍ଧ ଅଛି। ସେ ଇନକ୍ୱାରି କମିଶନ ଆମାଜନରେ ମଧ୍ୟ ବିକ୍ରି ହେଉଛି। ଯେଉଁ କ୍ୟାମ୍ପବେଲଙ୍କର ଇନକ୍ୱାରି କମିଶନ, ଓଡ଼ିଶାର 1866 ମସିହାର ନଅଙ୍କ ଦୁର୍ଭିକ୍ଷର ଯେଉଁ ଇନକ୍ୱାରି କମିଶନ ରିପୋର୍ଟ, ସେଥିରେ ସେମାନେ ସ୍ପଷ୍ଟ ଭାବରେ ଲେଖୁଛନ୍ତି ଯେ ରେଭେନ୍ସା ବାଲେଶ୍ୱର କଲେକ୍ଟର ଆଉ ଗଞ୍ଜାମ କଲେକ୍ଟରକୁ ମଧ୍ୟ ଉସ୍କଉଛନ୍ତି, ତମେମାନେ କୁହ ଯେ ଓଡ଼ିଆମାନେ କାମ କରନ୍ତି ନାହିଁ, ଓଡ଼ିଆମାନେ ଆଳସ୍ୟପରାୟଣ, ଓଡ଼ିଆମାନଙ୍କୁ କାମ ଦେଲେ ସେମାନେ ଆସୁନାହାନ୍ତି, ସେଇଥିପାଇଁ ଦୁର୍ଭିକ୍ଷ ହେଇଗଲା ଏବଂ ଓଡ଼ିଆମାନେ ମଧ୍ୟ ପରିଶ୍ରମୀ ନୁହନ୍ତି, ଏଭଳି ବାତାବରଣ ତୁମେ କମିଶନକୁ କୁହ। ଏକଥା ଇନକ୍ୱାରି କମିଶନ ରିପୋର୍ଟରେ ଅଛି। ଆଜି ବିଜୁ ଜନତା ଦଳର ଯେଉଁମାନେ ରେଭେନ୍ସା ସାହେବଙ୍କ ପାଇଁ ଯୁକ୍ତି କରୁଛନ୍ତି, ଏମାନଙ୍କର ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଇଁ କୌଣସି ଆନ୍ତରିକତା ନାହିଁ। କାରଣ 24 ବର୍ଷ ବିଜୁ ଜନତା ଦଳ ସରକାରରେ ରହିଲା, ରେଭେନ୍ସାର ପୁରୁଣା ୟୁନିଭର୍ସିଟି ଯୋଉଠି ଏବେ ରେଭେନ୍ସା ୟୁନିଭର୍ସିଟି ଅଛି, ସେ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁରେ ଇଞ୍ଚେ ବି ଜମି ବିଜୁ ଜନତା ଦଳ ସରକାର ରେଭେନ୍ସା ନାଁରେ କଲା ନାହିଁ। ଆଜି ବି ରେଭେନ୍ସା ୟୁନିଭର୍ସିଟି ନାଁରେ ଜମି ନାହିଁ। ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶାର ସବୁ ଶିକ୍ଷାନୁଷ୍ଠାନକୁ ନାଁରେ ଜମିକୁ ପଞ୍ଜୀକୃତ କରାଇବେ, ରେଜିଷ୍ଟ୍ରି କରାଇବେ ଶିକ୍ଷାନୁଷ୍ଠାନ ନାଁରେ। ଇଏ ଥିଲା ବିଜୁ ଜନତା ଦଳର ରେଭେନ୍ସା ବିଶ୍ୱବିଦ୍ୟାଳୟ ପ୍ରତି ଆଭିମୁଖ୍ୟ। କିନ୍ତୁ ମୂଳ ପ୍ରସଙ୍ଗ ହେଉଛି ଯେ ଯଦି ନଅଙ୍କ ଦୁର୍ଭିକ୍ଷ ସମୟରେ ଯାହା ପାଇଁ ଓଡ଼ିଶାରେ 20 ଲକ୍ଷ ଲୋକଙ୍କର ଜୀବନ ଗଲା, ଯେଉଁ ଅଫିସରମାନେ, ବ୍ରିଟିଶ ଅଫିସରମାନଙ୍କର ଚକ୍ରାନ୍ତ ଥିଲା, ସେମାନେ ଚାହୁଁଥିଲେ ଯେ ଓଡ଼ିଶାର ଜନସଂଖ୍ୟା କମିଯାଉ ଏବଂ ସେ ଥିଓରି ସେମାନେ ଯେତେବେଳେ କଲୋନିଆଲିଜିମ୍, ବ୍ରିଟିଶ ଏମ୍ପାୟାର ଯୋଉ ଯୋଉ ଜାଗାରେ ଥିଲା, ଆଫ୍ରିକାରେ ଦେଖନ୍ତୁ, ଭାରତରେ ଦେଖନ୍ତୁ, ଖାଲି ଓଡ଼ିଶା ନୁହେଁ, ବେଙ୍ଗଲରେ ଫ୍ୟାମିନି ହେଇଛି, ବମ୍ବେରେ ଫ୍ୟାମିନି ହେଇଛି, ଗୁଜୁରାଟରେ ହେଇଛି, ସେଣ୍ଟ୍ରାଲ ପ୍ରୋଭିନ୍ସରେ ହେଇଛି।
ଏଇ ସବୁ ବ୍ରିଟିଶ ଅଫିସରମାନଙ୍କ ଦ୍ୱାରା ଫାବ୍ରିକେଟେଡ ବା ତାଙ୍କ ଦ୍ୱାରା ତିଆରି ହେଇଥିବା ଦୁର୍ଭିକ୍ଷ। ପୁରା ଆଫ୍ରିକାନ 1800 ମସିହାରୁ 1920-30 ପର୍ଯ୍ୟନ୍ତ ଏସିଆ ଆଉ ଆଫ୍ରିକା ଯେତେ ଜାଗାରେ କଲୋନିଆଲିଜିମ୍ ଥିଲା, ସେଇଠି ପିରିୟଡିକାଲି ଦୁର୍ଭିକ୍ଷ କରାଯାଉଥିଲା। ଯେତେବେଳେ ଡେଭିଡ କାମରୁନ ବ୍ରିଟିଶର ପାର୍ଲାମେଣ୍ଟର ସଦସ୍ୟ ଥିଲେ, ସେ ଯେତେବେଳେ ଭାରତ ଆସିଥିଲେ, ସେ ଗୋଟେ ଭଲ କଥା କହିଥିଲେ ଯେ ବ୍ରିଟିଶର୍ସ ମାନେ ସେମାନଙ୍କର ଭୁଲ ମାଗିବା ପାଇଁ, ଯୋଉ ଭୁଲ କରିଛନ୍ତି, ଭାରତୀୟମାନଙ୍କ ପ୍ରତି ଯୋଉ ଅନ୍ୟାୟ କରିଛନ୍ତି, ସେ କ୍ଷମା ପ୍ରାର୍ଥନା କରିବା ଦରକାର। ଏଇଟା ହଉଛି ଡେଭିଡ କ୍ୟାମରୁନଙ୍କର ଷ୍ଟେଟମେଣ୍ଟ। ଏବଂ ରେଭେନ୍ସା ସାହେବ ଯେତେବେଳେ କଟକରେ ଥିଲେ, ସିଏ ନଅଙ୍କ ଦୁର୍ଭିକ୍ଷ ସମୟରେ କିଭଳି ଭାବରେ ବେପୁରା ହେଇଥିଲେ ଏବଂ ଗୋଟେ ଦୁର୍ଭିକ୍ଷ ହଉଥିଲା, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉଥିଲେ, ଏକଥା କ୍ୟାମ୍ପବେଲ, ଯିଏ ଜଣେ ବ୍ରିଟିଶ ଅଫିସର, ତାଙ୍କ ଇନକ୍ୱାରି ରିପୋର୍ଟରେ ଦେଇଛି। ବଡ଼ ଦୁର୍ଭାଗ୍ୟ, ଆଜି ବିଜୁ ଜନତା ଦଳ ସେ ଟି.ଇ. ରେଭେନ୍ସାଙ୍କ ପାଇଁ ଯୁକ୍ତି କରୁଛି। ୟାଠୁ ବଳି ନିନ୍ଦନୀୟ କଥା ନ ହେଇପାରେ। ଯେତେବେଳେ ଓଡ଼ିଆ ଅସ୍ମିତାକୁ ନେଇକରି ସାରା ଓଡ଼ିଶାରେ ଗୋଟେ ନୂଆ ଜାଗରଣ ତିଆରି ହେଇଛି, ସାରା ଭାରତରେ ଗୋଟେ ଡିକଲୋନାଇଜେସନ, ଔପନିବେଶବାଦରୁ ଆମେ ମୁକ୍ତି ଚାହୁଁଛୁ, ସେ ଲିଗାସିରୁ ଆମେ ମୁକ୍ତି ଚାହୁଁଛୁ, ସେତେବେଳେ ବିଜୁ ଜନତା ଦଳ ପୁନଃ ସେଇ ଲିଗାସିକୁ ଆପଣେଇବା ପାଇଁ ଚାହୁଁଛି। ଆପଣଙ୍କର ମନେ ଥିବ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ନାଁରେ ଗୋଟେ ରାସ୍ତା ଥିଲା ସତ୍ୟନଗର ପାଖରେ। ଏମାନେ ସେ ନାମ ରାସ୍ତାକୁ ପରିବର୍ତ୍ତନ କରି ମଦର ଟେରେସାଙ୍କ ନାମରେ କଲେ। ଇଏ ହେଉଛି ବିଜୁ ଜନତା ଦଳର ମାନସିକତା ଯେ ଓଡ଼ିଆ ଲୋକଙ୍କୁ କେମିତି ଅଣଦେଖା କରାଯାଏ। ଯଦି ଆପଣ ରେଭେନ୍ସା ବିଶ୍ୱବିଦ୍ୟାଳୟର ଇତିହାସକୁ ଯିବେ, ଯେତେବେଳେ ରେଭେନ୍ସା ଆରମ୍ଭ ହେଲା, ନଅଙ୍କ ଦୁର୍ଭିକ୍ଷ ସମୟରେ ଯେତେବେଳେ ଟି.ଇ. ରେଭେନ୍ସା ବଦନାମ ହେଇଗଲେ ଏବଂ ବ୍ରିଟିଶ ଅଫିସରମାନଙ୍କର ଚାପ ପଡ଼ିଲା ଯେ ରେଭେନ୍ସାକୁ ଏଠୁ ଆମେ ହଟେଇ ଦେବା, ବଦଳେଇ ଦେବା, ସେତେବେଳେ ସେ ତାଙ୍କ ଚାକିରି ବଞ୍ଚାଇବା ପାଇଁ କିଛି ଭଲ କାମ କରିବା ପାଇଁ ଚାହିଁଲେ। ଏବଂ ଯେତେବେଳେ ରେଭେନ୍ସାରେ ଗୋଟେ କଲେଜ, ସେତେବେଳେ ତ ରେଭେନ୍ସା ନାମ ହିଁ ନଥିଲା, ସେ ପ୍ରଥମ କର ପାଇଁ କଟକ କଲେଜ ହିସାବରେ ତାର ପ୍ରଥମ ନାମକରଣ ଥିଲା କଟକ କଲେଜ। ଯେତେବେଳେ କଟକ କଲେଜ ଭାବରେ ସେ ଶିକ୍ଷାନୁଷ୍ଠାନ ଆରମ୍ଭ କରାଯିବା ପାଇଁ ପ୍ରସ୍ତାବ ଦିଆଗଲା, ବ୍ରିଟିଶର ମାନେ ଗୋଟେ ଯୁକ୍ତି ରଖିଲେ ଯେ 30,000 ଟଙ୍କା ଯଦି କଲେକ୍ସନ କରାଯାଏ, ତାହେଲେ ଆମେ ଅନୁମତି ଦେବୁ। ସେତେବେଳେ ଓଡ଼ିଶାରେ ଦୁର୍ଭିକ୍ଷ ହେଇଥିଲା। ସେତେବେଳେ ଟି ରେଭେନ୍ସା ଯୁକ୍ତି ବାଢ଼ିବାର ଥିଲା ଯେ ଗୋଟେ ଦୁର୍ଭିକ୍ଷ ହେଇଛି, 20 ଲକ୍ଷ ଲୋକ ମରିଗଲେଣି, ଏଠି 30,000 ଟଙ୍କା ଆସିବ କୁଆଡୁ? ମୂଳତଃ ତାଙ୍କର ଏଠି ଶିକ୍ଷାନୁଷ୍ଠାନ କରିବାର ଇଚ୍ଛା ହିଁ ନଥିଲା। କିନ୍ତୁ ଧନ୍ୟବାଦ ଦେବାକୁ ପଡ଼ିବ ଆମ ଓଡ଼ିଶାର ପୂର୍ବତନ ବଂଶଜମାନଙ୍କୁ, ଯେଉଁମାନେ ସେ ସମୟରେ ରାଜା ଥିଲେ, ସେ ସମୟରେ ବଦାନ୍ୟ ବ୍ୟକ୍ତି ଥିଲେ। ସେମାନଙ୍କ ଦାନ, ସେମାନଙ୍କର ଇଚ୍ଛା ପାଇଁ ଓଡ଼ିଶାରେ ଆଜି ଏଭଳି ଗୋଟେ ଶିକ୍ଷାନୁଷ୍ଠାନ ତିଆରି ହେଇଛି। ଟି ରେଭେନ୍ସାଙ୍କର କୌଣସି ପ୍ରକାର ଅବଦାନ ନାହିଁ। ସେ କେବଳ ଜଣେ ଅଫିସର, ସେ ଏକ୍ଜିକ୍ୟୁଟ କରିଛନ୍ତି। କିନ୍ତୁ ରେଭେନ୍ସା ୟୁନିଭର୍ସିଟିର ଅର୍ଥ, ରେଭେନ୍ସା ୟୁନିଭର୍ସିଟିର ଶ୍ରମଦାନ, ରେଭେନ୍ସା ୟୁନିଭର୍ସିଟିର ସମସ୍ତ ପ୍ରକାର ଓଡ଼ିଆ ଲୋକଙ୍କ ଦ୍ୱାରା ହେଇଛି। ଆପଣ ଆଜି ବି ଯାଆନ୍ତୁ, ରେଭେନ୍ସାରେ ଫିଜିକ୍ସ ଡିପାର୍ଟମେଣ୍ଟ ଅଛି, ସେଠି ଗୋଟିଏ ଫଳକ ଅଛି, ମୟୂରଭଞ୍ଜ ଫିଜିକ୍ସ ଲାବୋରେଟୋରୀ। କେମିଷ୍ଟ୍ରି ଡିପାର୍ଟମେଣ୍ଟ ଯାଆନ୍ତୁ, ସମାନ କଥା। କନିକା ଲାଇବ୍ରେରୀ କନିକା ରାଜାଙ୍କ ଦ୍ୱାରା ତିଆରି ହେଲା। ତ ଟି ରେଭେନ୍ସା କଲେ କ'ଣ? ସୂର୍ଯ୍ୟ ଯୋଉ ସନ୍ ଡାଏଲ ଅଛି, ସିଏ ମଧ୍ୟ ପ୍ରଫେସର ଜେସି ରାୟ ଦେଇଥିଲେ। ଏବଂ ଯଦି ଆପଣ ରେଭେନ୍ସାର ହିଷ୍ଟ୍ରିକୁ ଦେଖିବେ, ବହୁତ ବଡ଼ ବଡ଼ ଓଡ଼ିଆ ଲୋକ, ବିଦ୍ୱାନ ବ୍ୟକ୍ତି ବିଦେଶରେ ପାଠ ପଢ଼ିକିରି ବଡ଼ ବଡ଼ ଚାକିରିକୁ ପଛକୁ ପକେଇ ଦେଇ ଆସିକି ରେଭେନ୍ସାରେ ଶିକ୍ଷାଦାନ କରିଛନ୍ତି, ଯାହାଫଳରେ ରେଭେନ୍ସା ଗୋଟେ ବଡ଼ ୟୁନିଭର୍ସିଟି ହେଇଛି, ଅନେକ ଲୋକଙ୍କୁ କାଢ଼ିଛି। Professor P K. Parija, professor Balabhadra Prasad, GB. Dhal, Ramnath Mohanty, Harihar Mishra, ଏମିତି ଅନେକ ଅସଂଖ୍ୟ ଶିକ୍ଷାବିତ୍ ମାନଙ୍କର ଶ୍ରମ, ସେମାନଙ୍କର ବୁଦ୍ଧି, ସେମାନଙ୍କର ପ୍ରଚେଷ୍ଟା ବଳରେ ଆଜି ରେଭେନ୍ସା ୟୁନିଭର୍ସିଟି ଓଡ଼ିଶାର ଲକ୍ଷ ଲକ୍ଷ ପିଲାଙ୍କର ଭାଗ୍ୟରେ ପରିବର୍ତ୍ତନ ଆଣିଛି। ଯଦି ଆପଣ ରେଭେନ୍ସାର ଯୋଉ ବୋଡ଼ା ସମ୍ବର ଡିବେଟ୍ ହୁଏ, ସେ ମଧ୍ୟ ପଦମପୁର ଅଞ୍ଚଳର ଜଣେ ରାଜାଙ୍କର ଅର୍ଥରେ ହେଉଥିଲା, ସେ ସମୟରେ ଆରମ୍ଭ ହୋଇଥିଲା। ତେଣୁ ରେଭେନ୍ସା ୟୁନିଭର୍ସିଟି ଓଡ଼ିଆଙ୍କର, ଓଡ଼ିଆଙ୍କ ଅର୍ଥରେ ତିଆରି ହେଇଛି। ଏ ୟୁନିଭର୍ସିଟିର ଯଦି ଆଜି ଶିଖରକୁ ଛୁଇଁଛି, ସୁନାମ ଅର୍ଜନ କରିଛି, ସେଥିପାଇଁ ଓଡ଼ିଆ ଲୋକଙ୍କର ଅବଦାନ ଅଛି। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯେଉଁ କଥା କହିଛନ୍ତି, ମୁଁ ତ ତାଙ୍କୁ ଧନ୍ୟବାଦ ଦେବି। ଆମର ଓଡ଼ିଶାରେ ସରକାର ଅଛି, କେନ୍ଦ୍ରରେ ସରକାର ଅଛି। ସରକାର ଯଦି ଚାହିଁବେ ନାମ ପରିବର୍ତ୍ତନ ଆଜି ବି କରିପାରିବେ। କିନ୍ତୁ ଆମେ ବିଜୁ ଜନତା ଦଳ ଭଳି ଡ୍ରାକୋନିଆନ ପଲିସିରେ ଆମେ ଯାଉନାହୁଁ। ଆମେ ହେଲ୍ଦି ଡେମୋକ୍ରାସିରେ ବିଶ୍ୱାସ କରୁଛୁ। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ। ସେ କହିଛନ୍ତି ଯେ ବିତର୍କ ହେବାର ଆବଶ୍ୟକତା ଅଛି। Let us have a debate. ଆସ ଡିବେଟ୍ କରିବା ଯେ ଟି ରେଭେନ୍ସାଙ୍କର ଅବଦାନ ଓଡ଼ିଶା ପ୍ରତି କ'ଣ ଅଛି। ଆମେ ତ ଖୋଲା ମଞ୍ଚରେ ଆହ୍ୱାନ କରୁଛୁ ବିଜୁ ଜନତା ଦଳ ପ୍ରବକ୍ତାମାନଙ୍କୁ, ଆସନ୍ତୁ ସେ ଇନକ୍ୱାରି କମିଶନ, ଯୋଉ 1866 ମସିହାର ନଅଙ୍କ ଦୁର୍ଭିକ୍ଷର ସେ ଇନକ୍ୱାରି କମିଶନ ରିପୋର୍ଟ, ଯୋଉଟା ବ୍ରିଟିଶ ଅଫିସର ମାନେ କରିଛନ୍ତି, ସେ ଇନକ୍ୱାରି କମିଶନ ରିପୋର୍ଟକୁ ନେଇକି ତର୍ଜମା କରିବା। ଏବଂ ରେଭେନ୍ସା ୟୁନିଭର୍ସିଟି ସେତେବେଳେ ତ ନଥିଲା, କଟକ କଲେଜ ଥିଲା। ସେ କଟକ କଲେଜ ଯୋଉ ସମୟରେ ଆରମ୍ଭ କରାଗଲା, ସେ ସମୟରେ କୋଉ ପରିସ୍ଥିତିରେ ହେଇଥିଲା, କୋଉ କୋଉ ମାନେ ଦାନ ଦେଇଥିଲେ, କୋଉମାନଙ୍କର ଅବଦାନ ଫଳରେ ଆଜି ସେ ଶିକ୍ଷା ଅନୁଷ୍ଠାନ ଏତେ ବଡ଼ ହେଇଛି, ତା ଉପରେ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ଅଛି। ତେଣୁ ମୋତେ ଲାଗୁଛି ବିଜୁ ଜନତା ଦଳ ଏବେ ବି ଚାହୁଁଛି ଯେ କଲୋନିଆଲ ଲିଗାସି ଓଡ଼ିଶାରେ ବଳବତ୍ତର ରହୁ, ଓଡ଼ିଆ ଲୋକମାନେ ତାଙ୍କର ଅସ୍ମିତାକୁ ନ ଖୋଜନ୍ତୁ, ଓଡ଼ିଆ ଲୋକମାନେ ତାଙ୍କର ଅତୀତକୁ ନେଇ ଗର୍ବ ନ କରନ୍ତୁ, ସେମାନେ ଆଜି ବି ଜଣେ ବ୍ରିଟିଶ ଅଫିସରକୁ ଝୁରନ୍ତୁ। ଆମେ ଯେଉଁମାନେ ରେଭେନ୍ସାରେ ପାଠ ପଢ଼ିଛନ୍ତି, ମୁଁ ବି ଛାତ୍ର ରାଜନୀତି ସମୟରେ ରେଭେନ୍ସାକୁ ଅନେକ ଥର ଯାଇଛି, ସେ ହଷ୍ଟେଲରେ ରହିଛି। ତ ରେଭେନ୍ସାର ଯେଉଁ ଆତ୍ମୀୟତା, ସେ ନାଲି କୋଠା ହଉ, ସେ ଘାସ ଗାଲିଚା ହଉ, ରେଭେନ୍ସାର ସେ କ୍ଲାସ ରୁମ୍ ହଉ, ସେ ସବୁ ସହିତ ପ୍ରତିଟି ଓଡ଼ିଆର ଆବେଗ ଅଛି, ପ୍ରତିଟି ଓଡ଼ିଆ ତା ସହିତ ଯୋଡ଼ି ହେଇକି ଅଛନ୍ତି। ତେଣୁ ସମୟ ଆସିଛି, ବିତର୍କ ହେବାର ଆବଶ୍ୟକତା ଅଛି ଯେ ଆମେ ଯାହାର କୌଣସି ଅବଦାନ ନାହିଁ ସେ ଶିକ୍ଷା ଅନୁଷ୍ଠାନ ପାଇଁ, ସେଭଳି ନାଁକୁ ଆଉ କେତେଦିନ ମୁଣ୍ଡେଇବା? ଓଡ଼ିଶାରେ ଅନେକ ବରପୁତ୍ର ଅଛନ୍ତି, ଓଡ଼ିଶାରେ ଅନେକ ମନୀଷୀମାନେ ଅଛନ୍ତି, ଯେଉଁମାନଙ୍କର ଅନେକ ଅବଦାନ ଅଛି ଓଡ଼ିଶାର ସାମାଜିକ ଜୀବନ ଦର୍ଶନରେ, ଜୀବନ କଲ୍ୟାଣରେ ତାଙ୍କର ଅନେକ ଅବଦାନ ଅଛି। ସେମାନଙ୍କ ନାମ, ସେମାନଙ୍କର ଗାଥାକୁ ମଧ୍ୟ ମନେ ପକାଇବାର ସମୟ ଆସିଛି ଏବଂ ବିଜୁ ଜନତା ଦଳ ମଧ୍ୟ ନିଜେ ନିଜକୁ ପ୍ରଶ୍ନ କରିବା ଦରକାର ଯେ ସେମାନେ 24 ବର୍ଷ ସରକାରରେ ଥିଲେ, ଯେଉଁ ବିଶ୍ୱବିଦ୍ୟାଳୟକୁ ନେଇ ଆଜି ସେମାନେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସେ ସାମ୍ବାଦିକ ସମ୍ମିଳନୀକୁ ଇଞ୍ଚେ ଜମି ବି ସେମାନେ ତାଙ୍କର ନାଁରେ କରେଇ ପାରିନଥିଲେ, ତାର ମଧ୍ୟ ଉତ୍ତର ଦେବାର ଆବଶ୍ୟକତା ରହିଛି। ଭାବୁଛି ବହୁତ ଲୋକ ଆକୁ ପସନ୍ଦ କରୁଛନ୍ତି। ସାମାଜିକ ଗଣମାଧ୍ୟମରେ ମଧ୍ୟ ମୁଁ ଦେଖୁଥିଲି, ଏ ସାମ୍ବାଦିକ ସମ୍ମିଳନୀକୁ ଆସିବା ପୂର୍ବରୁ ମୋ ପାଖେ 100ରୁ ଅଧିକ ସ୍କ୍ରିନସଟ୍ ଅଛି, ଯେଉଁଥିରେ ସମସ୍ତେ କହୁଛନ୍ତି ଏବଂ ଏଥିରୁ ଅନେକ ହେଉଛନ୍ତି ରେଭେନ୍ସାର ପୁରାତନ ଛାତ୍ରଛାତ୍ରୀ। ଏବଂ ରେଭେନ୍ସାର ନାଁ ବଦଳାଇବା ଇଏ ଆଜିର ନୂଆ କଥା ନୁହେଁ, 80 ଦଶକରୁ ମଧ୍ୟ ଦାବି ହେଇଥିଲା। ବିଧାନସଭାରେ ମଧ୍ୟ ଏ ନେଇ ଜଣେ ବିଧାୟକ ପ୍ରଶ୍ନ କରିଛନ୍ତି, ଯଦି ଆପଣ ଆସେମ୍ବଲିର ରେକର୍ଡ ଦେଖିବେ ପାଇବେ। ତେଣୁ ଅନେକ ଲୋକ ଆକୁ ସମର୍ଥନ କରୁଛନ୍ତି। ମୋତେ ଲାଗୁଛି ଯେଉଁମାନେ ସମର୍ଥନ କରୁନାହାନ୍ତି ବୋଲି ଆପଣ କହୁଛନ୍ତି, ତାଙ୍କର କିଛି ବ୍ୟକ୍ତିଗତ ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ ବା କିଛି ମନ୍ଦ ଉଦ୍ଦେଶ୍ୟ ଥାଇପାରେ, ବା ସେମାନେ ଓଡ଼ିଆ ଅସ୍ମିତାର ଯେଉଁ ନବଜାଗରଣ ହେଇଛି ଓଡ଼ିଶାରେ, ବୋଧହୁଏ ସେଇଟାକୁ ସେମାନଙ୍କୁ ତାକୁ ତାର ପ୍ରଭାବରେ ସେମାନେ ଡରି ଯାଉଛନ୍ତି ବା ସେମାନଙ୍କର କୌଣସି ରାଜନୈତିକ କ୍ଷତି ସାଧନ ବୋଲି ଭାବୁଛନ୍ତି, ସେଥିପାଇଁ ସେମାନେ ଏଭଳି ଚିତ୍କାର କରୁଛନ୍ତି।